ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ ପରୀକ୍ଷା। ଏଥର ରାଜ୍ୟରେ ମୋଟ ୫,୭୨,୬୯୯ ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ସେଥିପାଇଁ ସାରା ରାଜ୍ୟରେ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 304ଟି ନୋଡାଲ ସେଣ୍ଟର ହୋଇଛି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ପରୀକ୍ଷା ଦିନ ହିଁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବାକୁ ନିଷ୍ପତ୍ତି ହୋଇଛି। କପି ରୋକିବା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 9ଟା ପରିବର୍ତ୍ତେ 10ଟାରୁ ପରୀକ୍ଷା ଆରମ୍ଭ ହେବ। କୌଣସି ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବୋର୍ଡ ଅଫିସରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ପ୍ରଥମ ପରୀକ୍ଷା କହିପାରିବା, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମାଟ୍ରିକ ପରୀକ୍ଷା, ଯେଥିପାଇଁ ମଧ୍ୟ ଅନେକ ତତ୍ପରତା ଦେଖିବାକୁ ମିଳିଛି। ବର୍ତ୍ତମାନ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛି, ଯଦି କହିବା ପରୀକ୍ଷା କେନ୍ଦ୍ରକୁ ଯାଉଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ପାଖାପାଖି 6 ଲକ୍ଷ ପିଲାମାନେ ଏଇ ମାଟ୍ରିକ ପରୀକ୍ଷା ଦେବେ, ତେଣୁ ପ୍ରଥମେ ତ ସେମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଇବା, ଶୁଭକାମନା ଜଣାଇବା। ତେବେ ଗୋଟିଏ କଥା ନିଶ୍ଚିତ ଭାବରେ, ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକ ହେଇଛି ସେଥିରୁ ପ୍ରଶ୍ନପତ୍ର ପ୍ରାୟତଃ ସବୁଆଡ଼ୁ ଠିକ୍ 6ଟା ସମୟରେ ବାହାରିକି ଯାଇଛି ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ। ସମସ୍ତ ପ୍ରସ୍ତୁତି ବୋର୍ଡ ପକ୍ଷରୁ ସରିଛି ଏବଂ ଖାଲି ଅପେକ୍ଷା କରାଯାଇଛି କେତେବେଳେ ପିଲାମାନେ ଆସିବେ ଏବଂ ସେମାନେ ସେଣ୍ଟର ଭିତରକୁ ଯିବେ, ତାପରେ ସେମାନଙ୍କର ପରୀକ୍ଷା ଆରମ୍ଭ ହେବ ଠିକ୍ 10ଟା ବେଳେ। କାରଣ ଏଥର 9ଟା ପରିବର୍ତ୍ତେ 10ଟାରେ ପରୀକ୍ଷା କରାଯାଇଛି। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି, ବୋର୍ଡ ପକ୍ଷରୁ ଟିକେ ଏଥର ଯୋଜନାବଦ୍ଧ ଭାବରେ ସେମାନେ ପରୀକ୍ଷା କରିବାକୁ ଚାହୁଁଛନ୍ତି। କାରଣ ଯେହେତୁ ନୋଡାଲ ସେଣ୍ଟର ଗୁଡ଼ିକରେ ସେମାନେ ପ୍ରଶ୍ନପତ୍ର ରଖିଛନ୍ତି ଏବଂ ଆଜି ସକାଳୁ ସକାଳୁ ସେଗୁଡ଼ିକ କେନ୍ଦ୍ରରେ ପହଞ୍ଚାଉଛନ୍ତି, ଏବଂ କେବଳ ଯେ ପହଞ୍ଚାଉଛନ୍ତି ସେ ନୁହେଁ, 7:30 ଭିତରେ ଏଇ ପ୍ରଶ୍ନପତ୍ର ଗୁଡ଼ିକ ପହଞ୍ଚିଲା ପରେ ସେଠାରେ 3 ଲେୟରରେ ସେମାନେ ସେଟାକୁ ଖୋଲିବେ। ବିଭିନ୍ନ ଅଧିକାରୀଙ୍କ ଆଗରେ ସେ କୋଶ୍ଚେନ୍ ପତ୍ର ଗୁଡ଼ିକ ଖୋଲାଯିବ ଏବଂ ସେଣ୍ଟରର ସୁପରିଟେଣ୍ଡେଣ୍ଟ ରହିବେ, ଜଣେ ମାଜିଷ୍ଟ୍ରେଟ୍ ରହିବେ, ସମସ୍ତଙ୍କ ଆଗରେ ଖୋଲା ହେଲା ପରେ ତନ୍ନ ତନ୍ନ କରି ତାପରେ ପିଲାମାନଙ୍କ ପାଇଁ ପରୀକ୍ଷା ପାଇଁ ସେଗୁଡ଼ିକ ଦିଆଯିବ ପିଲାମାନଙ୍କୁ। ତେଣୁ ମୋଟାମୋଟି ଯେଉଁ ୫,୭୨,୬୯୯ ପିଲା ସାମଗ୍ରିକ ଭାବେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଆଜି ଓଡ଼ିଆ ରହିଛି ସବଜେକ୍ଟ, ତେଣୁ ପିଲାମାନଙ୍କ ପାଇଁ ପ୍ରଥମ ଦିନର ପରୀକ୍ଷା ଭଲ ରହିବ ବୋଲି ସମସ୍ତେ ଆଶା କରିଛନ୍ତି। ବୋର୍ଡ ମଧ୍ୟ ସେମାନଙ୍କ ପାଇଁ ଆଶ୍ୱାସନା ଦେଇଛି ଯେ ସେମାନେ ଅତି ଆତ୍ମବିଶ୍ୱାସର ସହିତ ମନ ସ୍ଥିର କରିକି ପରୀକ୍ଷା ଦିଅନ୍ତୁ। ଅଭିଭାବକମାନେ ଟିକେ ଚାପରେ ଅଛନ୍ତି ଯଦି କହିବା ଲକ୍ଷ୍ମୀ, କାରଣ ଆଜି ପ୍ରଥମ ଦିନର ପରୀକ୍ଷା ପିଲାମାନଙ୍କର, ପିଲାମାନେ ତ ପଢ଼ାପଢ଼ି କରିଛନ୍ତି, କେମିତି ପଢ଼ାପଢ଼ି କରିଛନ୍ତି, କେମିତି ପରୀକ୍ଷା କରିବେ ସେମାନେ ଆତ୍ମବିଶ୍ୱାସ କହୁଛନ୍ତି, କିନ୍ତୁ ଅଭିଭାବକମାନେ ଚାହୁଁଛନ୍ତି ଆଜି ପ୍ରଥମ ଦିନରୁ ପିଲାମାନେ ଭଲ କରନ୍ତୁ। ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଉଛନ୍ତି। ବାକି ଯଦି ପରୀକ୍ଷା କେନ୍ଦ୍ରଗୁଡ଼ିକ କଥା କହିବା, ତାହେଲେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଆମେ ସାଧ୍ୟ ମତେ ବୋର୍ଡ ଏଥର ସିସିଟିଭି ଲଗାଇଛି। କାଲି ଆମେ କଥା ହେଉଥିଲୁ, ପରୀକ୍ଷା ନିୟନ୍ତ୍ରକ କହୁଥିଲେ ସବୁ କେନ୍ଦ୍ରରେ ଯଦିଓ ସିସିଟିଭିର ବ୍ୟବସ୍ଥା ହୋଇପାରି ନାହିଁ, କାରଣ ଭିତ୍ତିଭୂମିର ଯେଉଁଠି ଅଭାବ ରହିଛି ସେ ଜାଗାକୁ ଛାଡ଼ି ପ୍ରାୟତଃ କିଛି କିଛି ସେଣ୍ଟରରେ ସେମାନେ ସିସିଟିଭି ଲଗାଇଛନ୍ତି। ମୋବାଇଲ କଥା ଯେଉଁଟା ଆପଣ କହୁଥିଲେ, ମୋବାଇଲ ପୁରାପୁରି ସବୁ କେନ୍ଦ୍ରରେ ବ୍ୟାନ୍ କରାଯାଇଛି। ମୋବାଇଲ କେବଳ ଯେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ନେଇପାରିବେ ନାହିଁ ସେ କଥା ନୁହେଁ। ଯେଉଁ ସୁରକ୍ଷାକର୍ମୀମାନେ ସେଠି ମୁତୟନ ହେବେ, ଯେଉଁ ଷ୍ଟାଫ୍ ମାନେ କୌଣସି ମେଣ୍ଟେନାନ୍ସ କାମରେ ମଧ୍ୟ ସ୍କୁଲ ଭିତରକୁ ବା ସେଣ୍ଟର ଭିତରକୁ ଆସିବେ, ସେମାନେ ମଧ୍ୟ ମୋବାଇଲ ନେଇପାରିବେ ନାହିଁ। ଏବଂ ଏସବୁ ଜିନିଷ ବ୍ୟାନ୍ କରାଯାଇଛି, କାରଣ ବିଭିନ୍ନ ସମୟରେ ଯେଉଁ କୋଶ୍ଚେନ୍ ଭାଇରାଲ କଥା ହୁଅନ୍ତୁ, କୋଶ୍ଚେନ୍ ଲିକ୍ କଥା ହୁଅନ୍ତୁ, ଏ ଅଭିଯୋଗ ଆସେ, ତାକୁ ନଜରରେ ରଖି ସେମାନେ ମୋବାଇଲଟିକି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛନ୍ତି। ସାମଗ୍ରିକ ଭାବେ ପୁରାପୁରି 304ଟି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଯାଇସାରିଲାଣି ପରୀକ୍ଷା କେନ୍ଦ୍ରଗୁଡ଼ିକୁ। 2830 କେନ୍ଦ୍ର ପୁରାପୁରି ପ୍ରସ୍ତୁତ ମାଟ୍ରିକ ପରୀକ୍ଷା ପାଇଁ। ଆମେ ଆଶା କରିବା ଯେତେବେଳେ 8:30 ବାଜିଯିବ, ତାପରେ ପରୀକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ପରୀକ୍ଷା କେନ୍ଦ୍ର ସମ୍ମୁଖକୁ ଆସିବେ। ଗୋଟିଏ ଗୋଟିଏ କରି ସେମାନଙ୍କୁ ପରୀକ୍ଷା ହଲ୍ ଭିତରକୁ ତନ୍ନ ତନ୍ନ କରିକି ଚେକିଂ କଲା ପରେ ଛଡ଼ାଯିବ ଏବଂ ତାପରେ ସେମାନଙ୍କୁ ଯାହା ରହିଛି ସେମାନଙ୍କର ବ୍ୟବସ୍ଥା ପ୍ରଥମେ ପ୍ରଶ୍ନ।
8:30 ପରେ ପିଲାମାନେ ଆସିବେ ପରୀକ୍ଷା କେନ୍ଦ୍ର ନିକଟକୁ। ଅଜୟ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଅଜୟ ଟିକେ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ। ତେବେ ବର୍ତ୍ତମାନ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି ଭୁବନେଶ୍ୱରରେ ନିରୁପମା ବେହେରା। ନିରୁପମା, ଯେମିତି ଅଜୟ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ 8:30ରେ ପିଲାମାନେ ସ୍କୁଲକୁ ଆସିବେ ଏବଂ ସେମାନଙ୍କର ଯାଞ୍ଚ କରାଯିବ ସେମାନଙ୍କୁ, ଏବଂ ଯଦି କହିବା ତାହେଲେ ପ୍ରଶ୍ନପତ୍ର ମଧ୍ୟ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ବର୍ତ୍ତମାନ ଯିବା ଆରମ୍ଭ ହୋଇସାରିଲାଣି ସକାଳ 6ଟାରୁ। ଯଦି କହିବା ଭୁବନେଶ୍ୱରରେ କେମିତି ରହିଛି ପରିବେଶ ଏବଂ ଆପଣ କେଉଁଠି ଅଛନ୍ତି ଜାଣିବାକୁ ଚାହିଁବୁ, ଏବଂ ବର୍ତ୍ତମାନ ବ୍ୟବସ୍ଥା ଅପଡେଟ୍ ଖବର ଆପଣଙ୍କ ପାଖରେ କ'ଣ ରହିଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ବର୍ତ୍ତମାନ ଆମେ କ୍ୟାପିଟାଲ ହାଇସ୍କୁଲ ସାମ୍ନାରୁ କହୁଛୁ, ବର୍ତ୍ତମାନ ଲାଇଭ୍ ଦେଉଛୁ। ଯାହା ସୂଚନା ରହିଥିଲା ଯେ ସକାଳ 6ଟାରୁ 8:30 ମଧ୍ୟରେ ସମସ୍ତ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ, ସେଇଭଳି ଭାବରେ କ୍ୟାପିଟାଲ ହାଇସ୍କୁଲକୁ ମଧ୍ୟ ନୋଡାଲ ସେଣ୍ଟର କରାଯାଇଛି ଏବଂ ଏଇଠୁ 14ଟି ପରୀକ୍ଷା କେନ୍ଦ୍ରକୁ, ଭୁବନେଶ୍ୱରର ବିଭିନ୍ନ 14ଟି ପରୀକ୍ଷା କେନ୍ଦ୍ରକୁ ଏହି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଯିବାର ଯାହା ବ୍ୟବସ୍ଥା ରହିଥିଲା ଏବଂ 6ଟାରୁ ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ 8:30 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବା ପାଇଁ ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି। ସେଥିପାଇଁ ମଧ୍ୟ ତିନୋଟି ସ୍ୱତନ୍ତ୍ର ଟିମ୍ କ୍ୟାପିଟାଲ ହାଇସ୍କୁଲ ପରିସରରେ ନିର୍ଦ୍ଧାରିତ ହୋଇଥିଲେ। ସେମାନେ 6ରୁ 8:30 ସମୟ ଭିତରେ ପ୍ରଶ୍ନପତ୍ର ନେଇ ପହଞ୍ଚାଇବାର ବ୍ୟବସ୍ଥା ରହିଛି। ସେଇଭଳି ଭାବରେ 9ଟା ବେଳେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ, ଯାହା ସମୟ ରହିଛି। ଯେହେତୁ 9:15 କୁହାଯାଇଛି, କିନ୍ତୁ ଯେହେତୁ ଆଜି ପ୍ରଥମ ଦିନ ରହିଛି, ଛାତ୍ରଛାତ୍ରୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଝିଅମାନଙ୍କ ପାଇଁ ଶିକ୍ଷୟିତ୍ରୀମାନେ ଏବଂ ପୁଅମାନଙ୍କ ପାଇଁ ଶିକ୍ଷକମାନେ କଡ଼ାକଡ଼ି ଭାବରେ ଯାଞ୍ଚ କରିବେ କି ଯେଉଁଭଳି ଭାବରେ କୌଣସି ପ୍ରକାର ଜିନିଷ ସେମାନେ ଭିତରକୁ ନେଇ ଯାଇପାରିବେ ନାହିଁ ଆମେ କହିପାରିବା। ଏଭଳିକି ଡିଜିଟାଲ ୱାଚ୍ ବା ଡିଜିଟାଲ ଘଣ୍ଟା ମଧ୍ୟ ଏଥର ବାରଣ କରାଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ। ଅନ୍ୟାନ୍ୟ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଆଇଟମ୍ ବା ସାମଗ୍ରୀ ସେମାନେ ଭିତରକୁ ନେଇ ଯାଇପାରିବେ ନାହିଁ। ସେଥିପାଇଁ ସମସ୍ତ ପ୍ରକାର ଯାଞ୍ଚ କରାଯିବାର ଯାହା ବିଧି ବ୍ୟବସ୍ଥା ରହିଛି। ଏଣୁ 9ଟାରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯିବ। ଠିକ୍ 9:45ରେ ତାଙ୍କୁ ପ୍ରଶ୍ନପତ୍ର ଦିଆଯିବ ଏବଂ 10ଟାରେ ପରୀକ୍ଷା ଆରମ୍ଭ ହେବ। ଏଠି ମୁଁ କହି ରଖୁଛି ଲକ୍ଷ୍ମୀ, ପ୍ରତି ବର୍ଷ 9ଟାରେ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷଠାରୁ ହିଁ 10ଟାରୁ ଆରମ୍ଭ ହେବ ପରୀକ୍ଷା ବୋଲି ପୂର୍ବରୁ ଯାହା ବୋର୍ଡ ନିର୍ଦ୍ଧାରଣ କରିଛି। ଆମେ ଯଦି କହିପାରିବା 10ଟାରୁ 11ଟା ଅବଜେକ୍ଟିଭ ବା OMR ସିଟ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ 11ଟାରୁ 12:30 ପର୍ଯ୍ୟନ୍ତ ସବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଜି ଅଛି ପ୍ରଥମ ଦିନ, ପ୍ରଥମ ଦିନରେ ସେମାନେ ସାହିତ୍ୟ ପରୀକ୍ଷା ଦେବେ। ଆମେ ଯାହା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହିତ କଥା ହେଇଥିଲୁ, ନିଶ୍ଚିତ ଭାବରେ ବୋର୍ଡ ପରୀକ୍ଷା ଯାହା ତାଙ୍କର କ୍ୟାରିୟରର ମାଇଲଖୁଣ୍ଟି କହିବାକୁ ଗଲେ, ସେମାନେ ଏଥିପାଇଁ ନିଶ୍ଚିତ ଭାବରେ ଉତ୍ସାହ ଅଛନ୍ତି, ଡର ମଧ୍ୟ ରହିଛି। କିନ୍ତୁ ଆମେ ଯଦି କହିବା ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ନୂଆ ଫର୍ମାଟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ପୂର୍ବରୁ କେବଳ 30 ମାର୍କ ରଖିଲେ ପାସ୍ ହେଉଥିଲେ, କିନ୍ତୁ ଯେକୌଣସି ସବଜେକ୍ଟିଭ କିମ୍ବା ଅବଜେକ୍ଟିଭ ହଉ, ଯେକୌଣସି ଗୋଟିଏ ଥିରେ 30 ମାର୍କ ରଖିଲେ ସେମାନେ ପାସ୍ ହେଉଥିଲେ। କିନ୍ତୁ ଚଳିତ ବର୍ଷଠାରୁ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଦୁଇଟି ଯାକ ବିଷୟରେ 15 ଓ 15 ଲେଖାଏଁ ରଖିବାକୁ ବାଧ୍ୟ କରାଯାଇଛି। ଯଦି କୌଣସି ଗୋଟିଏ ସବଜେକ୍ଟିଭ କିମ୍ବା ଅବଜେକ୍ଟିଭ ପେପରରେ ଯଦି ମାତ୍ର 15ରୁ କମ୍ ରହେ, ତେବେ ସମ୍ପୂର୍ଣ୍ଣ ବିଷୟରେ ଫେଲ୍ ହେବାର ମଧ୍ୟ ଫେଲ୍ ମଧ୍ୟ ଘୋଷଣା କରାଯିବ। ସେଥିପାଇଁ ଚଳିତ ବର୍ଷଠାରୁ ନିଶ୍ଚିତ ଭାବରେ କଡ଼ାକଡ଼ି ନିୟମ କରାଯାଇଛି, ସବଜେକ୍ଟିଭରେ 15 ଏବଂ ଅବଜେକ୍ଟିଭରେ 15 ନମ୍ବର ରଖିବା ପାଇଁ।
ନିଶ୍ଚିତ ନିରୁପମା, କହିପାରିବା ଚଳିତ ବର୍ଷଠୁ କଡ଼ା ନିୟମରେ କଡ଼ାକଡ଼ି କରାଯାଇଛି, ସୁରକ୍ଷାରେ କଡ଼ାକଡ଼ି କରାଯାଇଛି ଏବଂ ଯଦି କହିବା ତାହେଲେ ଏଥର ମାଟ୍ରିକ ପରୀକ୍ଷାରେ ଯଦି ପିଲାମାନଙ୍କର ମନରେ ଯେତିକି ଉତ୍ସାହ ରହିଛି, ସେତିକି ମଧ୍ୟ ନୂଆ ଫର୍ମାଟକୁ ନେଇ ମଧ୍ୟ ଟିକେ ସାମାନ୍ୟ ସଙ୍କୋଚ ରହିଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ କଟକରୁ ଅଜୟ ଦାସ ଆମ ସହିତ ଥିଲେ ଏବଂ କ୍ୟାପିଟାଲ ହାଇସ୍କୁଲ ପରିସରରେ ଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ଯାହା ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ପରୀକ୍ଷା କରିବା ପାଇଁ, ମାଟ୍ରିକ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା, ମାତ୍ର ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଜଣେ ଛାତ୍ର ପରୀକ୍ଷା ଦେବାରୁ ବଞ୍ଚିତ ହେବାକୁ ଯାଉଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ପୁରୀ କଣାସ ସାନଗୋବିନ୍ଦପୁର ଗାଁର ସୁକାନ୍ତି ପାଟସାନୀଙ୍କ ପୁଅ ଜ୍ଞାନେନ୍ଦ୍ରଙ୍କ କ୍ଷେତ୍ରରେ। ଜ୍ଞାନେନ୍ଦ୍ର ଗତବର୍ଷ ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ, ମାତ୍ର ତାଙ୍କ ବାପାଙ୍କ ମୃତ୍ୟୁ ଯୋଗୁଁ ପରୀକ୍ଷା ଦେଇପାରିନଥିଲେ। ଜ୍ଞାନଙ୍କ କହିବା କଥା, ସେ ଓଲାନା ଜିବି ହାଇସ୍କୁଲରେ ପଢ଼ୁଥିବାରୁ ଏ ବର୍ଷ ଏକ୍ସ ରେଗୁଲାର ପରୀକ୍ଷା ଦେବା ପାଇଁ ପ୍ରଧାନ ଶିକ୍ଷକଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଏମିତିକି ଫର୍ମ ପୂରଣ ପାଇଁ ପ୍ରଧାନ ଶିକ୍ଷକ ତାଙ୍କଠାରୁ 450 ଟଙ୍କା ମଧ୍ୟ ନେଇଥିଲେ। ମାତ୍ର ତାଙ୍କର ଆଡମିଟ୍ କାର୍ଡ ଆସିନଥିବା ପରେ ସେ ଜାଣିବାକୁ ପାଇଥିଲେ କି ଫର୍ମ ପୂରଣ ହୋଇନାହିଁ। ପରେ ଏନେଇ ସେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରିବାକୁ ସେମାନେ ଦେଇଛନ୍ତି ପ୍ରତିଶ୍ରୁତି।
ଦିନ ଫର୍ମ ଫିଲ୍ଅପ୍ ହେଲା, ସେଦିନ ବି ମୁଁ ଗଲି। ସେଦିନ ଯିବା ପରେ ସାର୍ ଯେଉଁ ଡକ୍ୟୁମେଣ୍ଟ ପାଇଁ ବି କହିଥିଲେ ସବୁ ଡକ୍ୟୁମେଣ୍ଟ ନେଲି। ଏମିତିକି ପୁରୁଣା ଆଡ଼ମିଟ୍ କାର୍ଡ଼ ନେଇଥିଲି, ତାପରେ 450 ଟଙ୍କା ନେଇଥିଲି, ଆଉ ମୋର ପାସ୍ ଫଟୋ ବି ନେଇଥିଲି। ଆଉ ସାର୍ ଗୋଟେ ଫର୍ମାଲ୍ ପେପର୍ ଦେଲେ ସିଗ୍ନେଚର୍ କରିବା ପାଇଁ, ମୁଁ ବି ସେଇଟା ଦେଲି। ତାକୁ ସବୁ ଦେବା ପରେ ମୋ ସହିତ ବି ତିନିଟା ପିଲା ଦେଖିଛନ୍ତି, ସେମାନେ ଆସିଥିଲେ ତାଙ୍କ ଦୁଇ ଭଉଣୀଙ୍କର ଦଶମ 10th class certificate ପାଇଁ। ମୋ ସାଙ୍ଗରେ ଯେଉଁମାନେ ପରୀକ୍ଷା ଦେବେ କିନ୍ତୁ ସେମାନେ ଫେଲ୍ ହେଇଯାଇଥିଲେ, ସେମାନଙ୍କର 4 ଜଣଙ୍କର ଆସିଲା, ମୋତେ ମିଶି 5 ଜଣ ହେଇଥାନ୍ତେ, କିନ୍ତୁ ସେ 4 ଜଣ ଆସିଲା, ମୋର ଆସିଲାନି।
କଲେକ୍ଟର ଅଫିସକି ଆସିଲୁ, ସେ ତାପରେ ଡିଓଙ୍କ ପାଖକୁ ଗଲୁ, ସେ ବି ମନା କଲେ, କହିଲେ ଆମେ କିଛି କରିପାରିବୁନୁ।
ତାପରେ ଗଲୁ ଡିଓ।
ସେ କହନ୍ତି ଯେ ତୁ ଭଲକି ପଢ଼େ, ସପ୍ଲିମେଣ୍ଟାରୀରେ ଦେଇପାରିବୁ ପରୀକ୍ଷା।
ସେ ଏକ୍ସ ରେଗୁଲାର ହିସାବରେ ଫର୍ମ ଫିଲ୍ଅପ୍ କରିଛି ବୋଲି କହୁଛି, ଭଉଣୀ ତାହେଲେ ରେଗୁଲାର। ତେବେ ଏ ବିଷୟରେ ଆମେ ପଚାରିବାରୁ ହେଡ଼ମାଷ୍ଟରଙ୍କୁ ସେ କହିଲେ ନାହିଁ, କରିନାହିଁ, ଏବଂ କରିଥିଲେ ନିଶ୍ଚିତ ଭାବରେ ଆମେ ତାର ଆଡ଼ମିଟ୍ କାର୍ଡ଼ ପାଇଥାନ୍ତୁ, ଯାହାଫଳରେ କି ଆଉ କିଛି ଦ୍ୱନ୍ଦ୍ୱ ନଥାନ୍ତା।